ସବସ୍କ୍ରାଇବ୍ କରନ୍ତୁ ଇ ଜ୍ଞାନ ଏଜୁକେସନ୍ ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ବା ଓଡ଼ିଆ ଗ୍ରାମାରର 30ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ MCQ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଭଲସେ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମନ ଲଗେଇକି ଦେଖିବେ ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମୁଁ ଆଣିଛି ଆପଣଙ୍କ ପାଇଁ, ତାହାର ଉତ୍ତର ମଧ୍ୟ ଆପଣ କହିବା ପାଇଁ ଚେଷ୍ଟା କରିବେ। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଆପଣ ଷ୍ଟଡି ରିଲେଟେଡ୍ ଭିଡ଼ିଓ ସବୁ ଇନଷ୍ଟାଣ୍ଟଲି ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଖିପାରୁଥିବେ। ପ୍ରଥମ କ୍ୱେଶ୍ଚନ୍ କ'ଣ ନା, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି, ସେଗୁଡ଼ିକୁ କ'ଣ କହନ୍ତି? ପ୍ରଥମ କ୍ୱେଶ୍ଚନ୍ ଭଲସେ ପଢ଼ନ୍ତୁ। ତାର ଅପସନ୍ ଗୁଡ଼ିକ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସିଛି, ତେଣୁ କରିକି ତାର ଉତ୍ତର କ'ଣ ହେବ ନା, ଠିକ୍ ଉତ୍ତର ହେବ ବୈଦେଶିକ। ଠିକ୍ ଉତ୍ତର ହେବ ବୈଦେଶିକ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ। ଦେଖନ୍ତୁ, କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ ଅଛି ନା, ବହି, ପୁର, ହରି, ପୁନଃ। କହିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି, ଯେଉଁଟାକି ହରି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କହନ୍ତି? ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ କ'ଣ କହନ୍ତି? ଦେଖନ୍ତୁ, ଅପସନ୍ ଗୁଡ଼ିକ ଅଛି କାରକ, ଲିଙ୍ଗ, ପୁରୁଷ, ବଚନ। ୟାର ଠିକ୍ ଉତ୍ତର ହେବ କ'ଣ ନା ବଚନ। ୟାର ଠିକ୍ ଉତ୍ତର ହେବ ବଚନ। ଏକ ବଚନ, ବହୁ ବଚନ ଶୁଣିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଗୋଟିଏ ବା ଏକରୁ ଅଧିକ, ଏକ ବା ଏକରୁ ଅଧିକ ଶବ୍ଦ ମିଶୁଥିବ ଏବଂ ଗୋଟେ ଅର୍ଥ ପ୍ରକାଶ କରୁଥିବ, ତାକୁ କ'ଣ କହିବା? ଦେଖନ୍ତୁ ଅପସନ୍ ଗୁଡ଼ିକ: ପଦ, ଶବ୍ଦ, ବାକ୍ୟାଂଶ, ଏଇଟା ବାକ୍ୟାଂଶ, ବାକ୍ୟ। ୟାର ଠିକ୍ ଉତ୍ତର ହେବ କ'ଣ ନା ବାକ୍ୟ। ଠିକ୍ ଉତ୍ତର ହେବ ବାକ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଅଛି ଶିବନୀ, ଶିବନୀ, ଶିବାନୀ, ପାର୍ବତୀ। ୟାର ଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଯେଉଁଟାକି ଶିବାନୀ। ଶିବର ସ୍ତ୍ରୀଲିଙ୍ଗ ହେବ ଶିବାନୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଦେଖନ୍ତୁ, ଅପସନ୍ ଗୁଡ଼ିକ ହେଉଛି ପରାସିକ ବା ପାର୍ସିକ, ଜାବନିକ, ତୁର୍କୀ, ପର୍ତ୍ତୁଗୀଜ। ଠିକ୍ ଉତ୍ତର ହେବ କ'ଣ? ଅପସନ୍ ବି, ଯେଉଁଟାକି ଜାବନିକ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନିମ୍ନ ଉପସର୍ଗ ମଧ୍ୟରୁ କେଉଁଠି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଦେଖନ୍ତୁ ଅପସନ୍ ଗୁଡ଼ିକ: ଦର, ନା, ଗର, ପ୍ରତି। ଠିକ୍ ଉତ୍ତର କ'ଣ ହେବ? ଯେଉଁଟାକି ପ୍ରତି। ଠିକ୍ ଉତ୍ତର ହେବ ପ୍ରତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ଅପସନ୍ ଗୁଡ଼ିକ ହେଉଛି କାଚରା, ଧୂଳିଆ, ପାନରା, ଧୂଳି। ଠିକ୍ ଉତ୍ତର କ'ଣ ହେବ ନା କଚରା ବା କାଚରା। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଚାଳିତ ଶବ୍ଦର ମୂଳ ଧାତୁ କ'ଣ? ଚାଳିତ ଶବ୍ଦର ମୂଳ ଧାତୁ କ'ଣ? ଅପସନ୍ ଗୁଡ଼ିକ ହେଉଛି ଦେଖନ୍ତୁ, ଚାଲ, ଚଳ, ଚାଳ, ଚାଲ। ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ଚଳ। ଠିକ୍ ଉତ୍ତର ହେବ ଚଳ। ଦେଖନ୍ତୁ, ଠିକ୍ ଉତ୍ତର ହେବ, ୟାର ଠିକ୍ ଉତ୍ତର ହେବ କ'ଣ ନା ଚଳ। ଠିକ୍ ଉତ୍ତର ହେବ ଚଳ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କୃତ୍ୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୃତ୍ୟର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଗୁଡ଼ିକ ଅଛି କୁ ଯୁକ୍ତ ତ୍ୟ, କୃତ ଯୁକ୍ତ ଜ, କୁ ଯୁକ୍ତ କାପ, କୃତ ଯୁକ୍ତ ଜ। ଠିକ୍ ଉତ୍ତର ହେବ କୁ ଯୁକ୍ତ କାପ। କୁ ଯୁକ୍ତ କାପ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ଦେଖିବା। କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଦେଖନ୍ତୁ, ଅପସନ୍ ଗୁଡ଼ିକ ହେଲା ଅଡ଼ା, ଆରିସା, ଢିଙ୍କି, ଏଣ୍ଡୁରି। ଏହାର ଠିକ୍ ଉତ୍ତର କ'ଣ ହେବ? ଢିଙ୍କି। ଢିଙ୍କିଟା ଗୋଟେ ଦ୍ରାବିଡ଼ ଶବ୍ଦ ନୁହେଁ। ପରବର୍ତ୍ତୀ ଦେଖିବା। ଯେଉଁ ପଦରୁ ବସ୍ତୁର ବା ବାକ୍ୟର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ କେଉଁ ବଚନ କୁହାଯାଏ? ଜାଣିପାରିବେ, ଆର ଉତ୍ତର ଜାଣିପାରିବେ, କହିବା ପାଇଁ ଚେଷ୍ଟା କରନ୍ତୁ। ଅପସନ୍ ଗୁଡ଼ିକ ହେଉଛି କେଉଁଟି ନୁହେଁ, ଏକ ବଚନ, ଦୁଇ ବଚନ, ବହୁ ବଚନ। ପଦରୁ ସଂଖ୍ୟା ଗୋଟିଏ ହେଲେ କ'ଣ ହେବ? ଏକ ବଚନ। ଅପସନ୍ ବି, ଯେଉଁଟାକି ଏକ ବଚନ ଠିକ୍ ଉତ୍ତର। ପରବର୍ତ୍ତୀ ଦେଖିବା। ବିଜ୍ଞାପିତ ଏହି ଶବ୍ଦର ମୂଳ ଧାତୁଟି କ'ଣ? ବିଜ୍ଞାପିତ ଧାତୁର ମୂଳ ଧାତୁଟି କ'ଣ? ଦେଖନ୍ତୁ, ଅପସନ୍ ଗୁଡ଼ିକ ହେଲା କାପି, ଜ୍ଞାପ, ଜ୍ଞାନ, କା। ଠିକ୍ ଉତ୍ତର କ'ଣ ହେବ? କା। ଠିକ୍ ଉତ୍ତର ହେବ କା। ପରବର୍ତ୍ତୀ କ୍ୱେଶ୍ଚନ୍, ଣି ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ କି ଧାତୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି କୃଦନ୍ତ, ତିଦ୍ଧିତ, ସନ୍ତ, ଜିଣନ୍ତି। ଣିଜନ୍ତ, ଣିଜନ୍ତ। ଆର ଠିକ୍ ଉତ୍ତର ହେବ କ'ଣ? ଣିଜନ୍ତ। ଠିକ୍ ଉତ୍ତର ହେବ ଣିଜନ୍ତ। ପରବର୍ତ୍ତୀ ଦେଖିବା। ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଗୁଡ଼ିକ 4, 3, 2, 5। ଠିକ୍ ଉତ୍ତର ହେବ କ'ଣ ନା 4। ଠିକ୍ ଉତ୍ତର ହେବ 4। ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା, ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ, ତାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ଦେଖନ୍ତୁ, ବୈଦେଶିକ, ତତ୍ସମ, ତଦ୍ଭବ, ଦେଶଜ। ଠିକ୍ ଉତ୍ତର କ'ଣ ହେବ? ଯେଉଁଟାକି ତତ୍ସମ। ମନେ ରଖିଥିବେ, ଠିକ୍ ଉତ୍ତର ହେବ ତତ୍ସମ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ଅଛି, ପୂର୍ବରୁ, ପରେ, ମଧ୍ୟରେ ଆଉ ଉଭୟରେ। ଆଉ ଉଭୟରେ, ଏଇଟା ଉଭୟରେ ଦେଖିବେ, ଏଇଟା ଟିକେ ଭୁଲ ଅଛି, ଉଭୟରେ। ଠିକ୍ ଉତ୍ତର କ'ଣ ହେବ ନା ପୂର୍ବରୁ। ଠିକ୍ ଉତ୍ତର ହେବ ପୂର୍ବରୁ ଲାଗିଥାଏ, ପୂର୍ବରୁ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଦେଖନ୍ତୁ ଅପସନ୍ ଗୁଡ଼ିକ, କେବଳ ଧାତୁ ଯୋଗୁଁ, କେବଳ ପ୍ରତ୍ୟୟ ଯୋଗୁଁ, ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ, ନିଜ ଗୁଣ ଯୋଗୁଁ। ଠିକ୍ ଉତ୍ତର ହେବ ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ। ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପଟି କ'ଣ? ଦେଖନ୍ତୁ, ଘଟକ, ଗର୍ଭବ, ଗାଭୀ, ଖେଚର। ଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟାକି ଗର୍ଭବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁଟି ତତ୍ସମ ଶବ୍ଦ? ଦେଖନ୍ତୁ ଅପସନ୍ ଗୁଡ଼ିକ ଅଛି ଗାଈ, ସରି, ଅପସନ୍ ଗୁଡ଼ିକ ଅଛି ନଈ, ଗାଈ, ଟେବୁଲ, ନଦୀ। ଏହାର ଠିକ୍ ଉତ୍ତର ହେବ କ'ଣ? ନଈ। ଠିକ୍ ଉତ୍ତର ହେବ ନଈ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଯତ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ କୁହାଯାଏ? ଦେଖନ୍ତୁ ଅପସନ୍ ଗୁଡ଼ିକ, ଣିଜନ୍ତ ଧାତୁ, ମୂଳ ଧାତୁ, ସନନ୍ତ ଧାତୁ, ଜଡ଼ିତ ଧାତୁ। ଏହାର ଠିକ୍ ଉତ୍ତର ହେବ ଜଡ଼ିତ ଧାତୁ। ଠିକ୍ ଉତ୍ତର ହେବ ଜଡ଼ିତ ଧାତୁ। ପରବର୍ତ୍ତୀ ଦେଖିବା। ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କି ପ୍ରକାର ପଦ କୁହାଯାଏ? ଦେଖନ୍ତୁ ଅପସନ୍ ଗୁଡ଼ିକ, କୃଦନ୍ତ, ଣିଜନ୍ତ, ଯନ୍ତ, ସନନ୍ତ। ଏହାର ଠିକ୍ ଉତ୍ତର ହେବ କୋଉଟା? ସନନ୍ତ। ସନନ୍ତ ଠିକ୍ ଉତ୍ତର। ପରବର୍ତ୍ତୀ ଦେଖିବା। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାହାକୁ କି ଶବ୍ଦ କୁହାଯାଏ? ଦେଖନ୍ତୁ, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ତଦ୍ଭବ, ବ୍ୟୁତ୍ପନ୍ନ, ତତ୍ସମ, ମୌଳିକ। ଦେଖନ୍ତୁ, ଠିକ୍ ଉତ୍ତର ବାଛନ୍ତୁ, ଯେଉଁଟାକି ବ୍ୟୁତ୍ପନ୍ନ। ବ୍ୟୁତ୍ପନ୍ନ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଯେଉଁ ଶବ୍ଦରୁ ଗୋଟିଏ, ଏଇଟା ବର୍ଣ୍ଣ, ଏଇଟା ବର୍ଷ ନୁହେଁ, ବର୍ଣ୍ଣ, ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଏ, ତାହାକୁ କି ଶବ୍ଦ କୁହାଯାଏ? ଏଇଟା ମନେ ରଖିଥିବେ, ବର୍ଣ୍ଣ ପଢ଼ିବେ, ଟିକେ ଭୁଲ ଅଛି।
ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଏ, ତାହାକୁ କି ଶବ୍ଦ କହନ୍ତି? ଦେଖନ୍ତୁ ଅପସନ୍ ଗୁଡ଼ିକ: ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ, କଟିକ ଶବ୍ଦ। ଏହାର ଠିକ୍ ଉତ୍ତର କ'ଣ ନା ମୌଳିକ ଶବ୍ଦ। ଠିକ୍ ଉତ୍ତର ମୌଳିକ ଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ତଦ୍ଭବ ଶବ୍ଦ ନୁହେଁ ବାଛି ଲେଖ। ଅପସନ୍ ଗୁଡ଼ିକ ଘୋଡ଼ା, ନଈ, ଆକାଶ, ଗଧ। ଆର ଠିକ୍ ଉତ୍ତର ହେବ କ'ଣ? ଆକାଶ। ଠିକ୍ ଉତ୍ତର ହେବ ଆକାଶ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଟିକେଟ କେଉଁ ଭାଷାର ଶବ୍ଦ ଅଟେ? ଦେଖନ୍ତୁ ଅପସନ୍ ଗୁଡ଼ିକ: ଜାବନିକ, ଇଂରାଜୀ, ତୁର୍କୀ, ପର୍ତ୍ତୁଗୀଜ। ଏହାର ଠିକ୍ ଉତ୍ତର ହେବ ଇଂରାଜୀ, ଇଂଲିଶ। ଠିକ୍ ଉତ୍ତର ହେବ ଇଂରାଜୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆହାର ଓ ବିହାର ଉଭୟ ହୁ ଧାତୁରୁ ଗଠିତ। ଏହି ଦୁଇଟିରେ ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଦେଇଛି: ଧାତୁ ଯୋଗୁଁ, ପ୍ରତ୍ୟୟ ଯୋଗୁଁ, ଉପସର୍ଗ ଯୋଗୁଁ, ପ୍ରତ୍ୟୟ ଓ ଉପସର୍ଗ ଯୋଗୁଁ। ଏଇଟା ଉପସର୍ଗ, ପ୍ରତ୍ୟୟ ଓ ଉପସର୍ଗ ଯୋଗୁଁ। ଟିକେ ଦେଖିବେ, ସ୍ପେଲିଂରେ ମିଷ୍ଟେକ୍ ଅଛି। ଏଇଟା ପ୍ରତ୍ୟୟ ଉପଯୋଗ ଯୋଗୁଁ। ତ ତାର ଠିକ୍ ଉତ୍ତର କ'ଣ ହେବ? ଯେଉଁଟାକି ଉପସର୍ଗ ଯୋଗୁଁ। ମନେ ରଖିବେ, ଠିକ୍ ଉତ୍ତର ହେବ ଉପସର୍ଗ ଯୋଗୁଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପକ୍ ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଦେଇଛି: ପକ୍ ଯୁକ୍ତ ୱା, ପକ୍ ଯୁକ୍ତ କୁ, ପଚ୍ ଯୁକ୍ତ କୁ, ପଚ୍ ଯୁକ୍ତ ତ। ଠିକ୍ ଉତ୍ତର କ'ଣ ହେବ? ପଚ୍ ଯୁକ୍ତ ତ। ମନେ ରଖିଥିବେ, ପଚ୍ ଯୁକ୍ତ ତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଅଛି: ଆ କିମ୍ବା ଆ, ଏ କିମ୍ବା ଉ, ଆ କିମ୍ବା ଉ, ଇ କିମ୍ବା ଜ। ୟାର ଠିକ୍ ଉତ୍ତର ହେବ କ'ଣ? ଆ କିମ୍ବା ଉ। ଠିକ୍ ଉତ୍ତର ହେବ ଆ କିମ୍ବା ଉ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଶେଷ କ୍ୱେଶ୍ଚନ୍। କେଉଁଟି ବିଶେଷ୍ୟ ପଦ? ଦେଖନ୍ତୁ ଅପସନ୍ ଗୁଡ଼ିକ: ପାଳିତ, ପାଳନ, ପାଳନୀୟ, ପାଳିଲା। ୟାର ଠିକ୍ ଉତ୍ତର ହେବ କ'ଣ? ପାଳନ। ପାଳନ ହେଉଛି ଗୋଟେ ବିଶେଷ୍ୟ ଶବ୍ଦ। ତ ଫ୍ରେଣ୍ଡସ୍, ଏଇ ରହିଲା 30ଟି MCQ। ଭିଡ଼ିଓକୁ ଦୁଇ ତିନି ଥର ଦେଖିବେ ଏବଂ କ୍ୱେଶ୍ଚନ୍ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।